ବାଲେଶ୍ୱର ସହରର ଚୁନଭାଟି ଜୁଡାବୁରୁଜ ଶ୍ମଶାନ ଉଚ୍ଛେଦ ପାଇଁ ଦାବିକୁ ଗୋପାଳଗାଁ ବାସିନ୍ଦାଙ୍କ ବିରୋଧ। କ୍ଷେତ୍ର ପରିଦର୍ଶନ ପରେ ଶ୍ମଶାନର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ ଓ ପୌରାଧ୍ୟକ୍ଷା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ଚୁନଭାଟି ନିକଟ ଜୁଡ଼ାବୁରୁଜଠାରେ କାହିଁ କେତେ ଦିନରୁ ରହିଛି ଶ୍ମଶାନ। ଶବଦାହ ପାଇଁ ଏହି ଶ୍ମଶାନ ଉପରେ ନିର୍ଭର କରନ୍ତି ଗୋପାଳଗାଁ, ମାଣିଖମ, ସୁଏଲପୁର, ନେଳିଆବାଗ, ରାଣୀପାଟଣା ସମେତ ଅନେକ ଅଞ୍ଚଳ। କ୍ରମବର୍ଦ୍ଧିମାନ ସହରରେ ବସବାସ ପାଇଁ ଶ୍ମଶାନ ଆଖପାଖ ଅଞ୍ଚଳରେ ସମ୍ପ୍ରତି ଘନ ଜନବସତି ଗଢ଼ି ଉଠିଛି। ଏହି କ୍ରମରେ ଜୁଡ଼ାବୁରୁଜ ପାଖାପାଖି ଅଞ୍ଚଳବାସୀ ଶ୍ମଶାନକୁ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ଦର୍ଶାଇ ତାହାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦେଇଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ସେଠାରେ 50ରୁ ଅଧିକ ପରିବାର ବସବାସ କରୁଛନ୍ତି। ସେମାନଙ୍କ ବାସଭବନ ପାଖରେ ଥିବା ଶ୍ମଶାନରେ ଶବଦାହ କରାଯାଉଛି। ଏପରିକି ଶ୍ମଶାନର ଉଭୟ ପାର୍ଶ୍ୱରେ ଦୁଇଟି ମହାବିଦ୍ୟାଳୟ ଏବଂ ସମ୍ମୁଖରେ ଏକ ପେଟ୍ରୋଲ ପମ୍ପ ରହିଛି। ଶବ ସତ୍କାର ସମୟରେ ନିଆଁ ଏଣେତେଣେ ବିଛାଡ଼ି ହୋଇ ପଡ଼ୁଛି। ସେଥିରୁ ନିର୍ଗତ ହେଉଥିବା ଦୂଷିତ ଧୂଆଁରୁ ଦୁର୍ଗନ୍ଧ ବାହାରି ପରିବେଶକୁ ଦୂଷିତ କରୁଥିବା ବେଳେ ନିକଟସ୍ଥ ପେଟ୍ରୋଲ ପମ୍ପ ପ୍ରତି ମଧ୍ୟ ବିପଦ ରହିଛି। ରାସ୍ତାର ଅପର ପାର୍ଶ୍ୱରେ ପାଣି ଟାଙ୍କି ପଛପଟରେ ଥିବା ଗୋପାଳଗାଁ ମୌଜାର ୟୁନିଟ୍ 14ରେ 43 ନମ୍ବର ପ୍ଲଟ୍ ଓ 273 ନମ୍ବର ଖତିଆନରେ 1 ଏକର 54 ଡେସିମିଲ ଜମି ଶ୍ମଶାନ ଭାବେ ରେକର୍ଡଭୁକ୍ତ ରହିଛି। ସେହି ପ୍ଲଟ୍କୁ ଶ୍ମଶାନ ସ୍ଥାନାନ୍ତରିତ ସହ ପୌର ପରିଷଦ ପକ୍ଷରୁ ଜୁଡ଼ାବୁରୁଜ ଶ୍ମଶାନ ସ୍ଥାନରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଗତ 2 ତାରିଖରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଜିତେନ୍ଦ୍ର ନାୟକ, ସରୋଜ କୁମାର ଜେନା, ଅଭୟ କୁମାର ଦାସ, ମୌସୁମୀ ଚାଟାର୍ଜୀ ପ୍ରମୁଖ ଦାବି କରିଥିଲେ। ତେବେ ଏହି ଅଭିଯୋଗ ପତ୍ର ବାବଦରେ ଗୋପାଳଗାଁ ଅଧିବାସୀମାନେ ଜାଣିବା ପରେ ପୌରପାଳିକା ଅନ୍ତର୍ଗତ 28 ନମ୍ବର ୱାର୍ଡରେ ଥିବା ଜୁଡ଼ାବୁରୁଜ ଶ୍ମଶାନ ଉଚ୍ଛେଦ ନେଇ କୌଣସି ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏହା ସହିତ ନିକଟରେ ଗଢ଼ି ଉଠିଥିବା କଲୋନୀ ରାସ୍ତା ଉପରେ ବାଡ଼ ବସାଇ ସମ୍ପୃକ୍ତ ରାସ୍ତା ସରକାରୀ ଜମି ଉପରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଆରୋପ ଉଠାଇଥିଲେ। ଅନ୍ୟପକ୍ଷରେ ବାହାର ଅଞ୍ଚଳର ବହୁ ଲୋକ ଘର ନିର୍ମାଣ କରି ବେଆଇନ କଲୋନୀ ସୃଷ୍ଟି କରିଛନ୍ତି। ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ସେଠାରେ ଉପସ୍ଥିତ ଦିଲୀପ କୁମାର ନାୟକ, ଗିରିଜାଶଙ୍କର ଦାସ, ବିବେକାନନ୍ଦ ରାଉତ, ଅବିନାଶ ସ୍ୱାଇଁ, ଅନୁପ ସ୍ୱାଇଁ, ଅରୁଣ ସ୍ୱାଇଁ, ଅରବିନ୍ଦ ଘୋଷ, ରୁଦ୍ରନାରାୟଣ ଦାସ ପ୍ରମୁଖ ଦାବି କରିଛନ୍ତି।
ବାଁସ ଯେଉଁ ବନ୍ଧା ହେଇଛି, ଇଏ ଶହ ଶହ ବର୍ଷର ଆମର ପୂର୍ବପୁରୁଷର ଇତିହାସ। ଇଏ ଗୋପାଳଗାଁ ବାସୀଙ୍କର ଏକ ବହୁତ ଅସ୍ମିତା କହିଲେ ହେବ ନା। ଆମ ଗାଁର ଶହ ଶହ ବର୍ଷର ଯେଉଁ ଶ୍ମଶାନ, ତାକୁ କିଛି ଗାଁର ଅଳ୍ପ ଦିନ ହେଲା ବାସିନ୍ଦା ଆସିଛନ୍ତି, ଯେଉଁମାନେ ବର୍ଷେ 2 ବର୍ଷ ଏଠି ବଡ଼ ବଡ଼ ବିଲ୍ଡିଂ କରିଛନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଏଠି ଶ୍ମଶାନ ଉଠାଇ ଦିଆଯାଉ। ତାର ଆଜି ଗାଁବାସୀ ସମସ୍ତେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରୁଛନ୍ତି ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆସିଥିଲେ, ଅନ୍ୟ କାଉନସିଲର ସବୁ ଥିଲେ, ସେମାନେ ନିଷ୍ପତ୍ତି ନେଇଛନ୍ତି ଏଠି ଶ୍ମଶାନ ରହିବ ଏବଂ ଶ୍ମଶାନର ଯାହା ଡେଭଲପମେଣ୍ଟ ବାକି ଅଛି ତାକୁ ବହୁତ ଯଥାଶୀଘ୍ର କରାଯିବ।
ଇଏ ଶ୍ମଶାନ ଆମେ ମୋର 70 ବର୍ଷ ବୟସ ଆଗରୁ ଶ୍ମଶାନ, ଇଏ ଦାନ ଶ୍ମଶାନ। ଏଠି ବହୁତ ବଡ଼ ବଡ଼ ତା ଭିତରେ ସବୁ ଗୁର୍ଜ ସବୁ ଅଛି, ଯାହାକୁ ଆମେ କହୁଛୁ ସମାଧି ବୋଲି। ଏଠି ହସ୍ପିଟାଲ ବି ଅନକ୍ଲେମ୍ ଡେଡ୍ ବଡି ବି ଏଠି ଆସି ପଡ଼େ, ହସ୍ପିଟାଲ ପାଖାପାଖି ଏ ଶ୍ମଶାନ। ଆମର ଏଠି ଯେତେ ଗାଁର ମାଣିଖମ, ଗୋପାଳଗାଁ, ସୁଏଲପୁର, ଏ ତିନି ଗୋଟି ଗାଁର ଯେତିକି ଶବ ଏଠି ଦାହ କରାଯାଏ। ଆଜିକି 10-15 ବର୍ଷ ଭିତରେ ଏମାନେ ଏଠି ଜାଗା କିଣି, ଯେଉଁ ଜାଗା ବିଲ ଥିଲା ସାର ଦୁଇ ସାର ବିଲ କିଣି ତାକୁ ଘରବାରରେ ପରିଣତ କରି, ଟଙ୍କା ପଇସା ଦେଇ ଘରବାରରେ ପରିଣତ କରି, ଶ୍ମଶାନ ପାଖରେ ଘର କରି, ଶ୍ମଶାନ ଜାଗାକୁ ଅକୁପାଇଡ଼ କରି, ରାସ୍ତା କରି ସେମାନେ ଆକୁ ଦଖଲ କରିକି ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ଶ୍ମଶାନ ଉଠିଯାଉ। ଇଏ ଶ୍ମଶାନ ପୁରୁଷଙ୍କ ବି ଇଏ ଶ୍ମଶାନ ଏଠି ଅଛି। ଆମେ ସମସ୍ତ ଗ୍ରାମବାସୀ, ଗ୍ରାମ ପିଲାମାନେ ଆକୁ ଉନ୍ନତି କରିବାକୁ ଚେଷ୍ଟା କରୁଛେ। ଏମ୍ଏଲ୍ଏଙ୍କୁ, ପ୍ରାକ୍ତନ ଏମ୍ଏଲ୍ଏଙ୍କୁ ମଧ୍ୟ କହିଥିଲୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତାକୁ ମଧ୍ୟ କହିଥିଲୁ। ଇଏ କୌଣସି ଗ୍ରାମ କୌଣସି ଅଭିଯୋଗ କରୁନାହାନ୍ତି କି କୌଣସି କାଉନସିଲର ଏ ବିଷୟରେ ଜଣେଇନାହାନ୍ତି କି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଏ ବିଷୟରେ ଜଣେଇନାହାନ୍ତି। ନ ଜଣେଇକି ଇଏ ଶ୍ମଶାନ ଉଠିବା ପାଇଁ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ସେ ଆପ୍ଲିକେସନ୍ ଉପରେ ଆମର ଏତିକି କଥା ଯେ ସମସ୍ତ ଗ୍ରାମବାସୀ ଆମେ ଏଠି ଅଛୁ, ଆମ ଜମି, ଆମ ସମ୍ପତ୍ତି, ଆମ ଶ୍ମଶାନ ଇଏ କେଉଁ ହିସାବରେ ଇଏ କଲେକ୍ଟରକୁ ଦେଇଛନ୍ତି, ଆମେ ପ୍ରତିବାଦ କରୁଛେ। ଏ ରାସ୍ତା ମପାଯାଉ, ଡିମାର୍କେସନ୍ ହେଉ, ଆର ସୌନ୍ଦର୍ଯ୍ୟକରଣ ଆର ଠିକ୍ ଭାବରେ କରାଯାଉ। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମେ ଅପିଲ ବି କରୁଛୁ। ତେଣୁ ଆପଣମାନଙ୍କ ଜରିଆରେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ମଧ୍ୟ ଏହାକୁ ସ୍ୱର ଶାଣିତ କରନ୍ତୁ। ଏ ଶ୍ମଶାନକୁ ଇଏ ବହୁତ ପୁରାତନ ଶ୍ମଶାନ, ବାଲେଶ୍ୱର ତିନି ଗୋଟି ଶ୍ମଶାନ ବହୁତ ପୁରାତନ ଶ୍ମଶାନ। ତେଣୁ ଏ ଶ୍ମଶାନ ଉନ୍ନତି ପାଇଁ ଆପଣମାନେ ବି ମିଡ଼ିଆ ମାଧ୍ୟମରେ ଚେତନା ଜାଗ୍ରତ କରନ୍ତୁ ସମସ୍ତ ଭିତରେ। ଏଇଭଳିଆ ଭଦ୍ରମୁଖ ଆସି ଏଠି ରହିକି ଘର କରିକି ଶ୍ମଶାନକୁ ଅକୁପାଇଡ଼ କରୁଛନ୍ତି, ଆକୁ ସରକାରୀ ପଦକ୍ଷେପ ନିଆଯିବ।
କ୍ରମଶଃ ସେଠାରେ ଉତ୍ତେଜନା ବଢ଼ିବା ଖବର ପାଇ ପୌରାଧ୍ୟକ୍ଷା ସବିତା ସାହୁ ଓ ସ୍ଥାନୀୟ କାଉନସିଲର ଗୌରୀ ଦାସ ଘଟଣାସ୍ଥଳରେ ପହଞ୍ଚି ଗୋପାଳଗାଁବାସୀଙ୍କ ସହ ଆଲୋଚନା କରିଥିଲେ। ଜନସାଧାରଣଙ୍କ ଦାବି ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶ୍ମଶାନ ସେଠାରୁ ଉଚ୍ଛେଦ ହେବାର ପ୍ରଶ୍ନ ଉଠୁନାହିଁ ବୋଲି 28 ନମ୍ବର ୱାର୍ଡ କାଉନସିଲର ଗୌରୀ ଦାସ ଓ 27 ନମ୍ବର ୱାର୍ଡ କାଉନସିଲର ପଦ୍ମଲୋଚନ ଲେଙ୍କା କହିଛନ୍ତି।
ସେମାନେ ଯେଉଁ ବନ୍ଦ କଲେ, ମଶାଣି ମାନେ କରିବାକୁ ଦେବେନି ବୋଲି ଯେଉଁ ଅବଜେକ୍ସନ୍ କଲେ, ସେ ପାଇଁ ଆମେ ଆଜି ଏଠିକି ଆସିଛେ। କିନ୍ତୁ ମୁଁ ଯେବେଠୁ 28 ନମ୍ବର ୱାର୍ଡ଼ର କାଉନସିଲର ହେଲିଣି, ମୁଁ ଯେତେବେଳେ କାଉନସିଲ୍ ମିଟିଂରେ ଦୁଇଥର ତିନିଥର ମୁଁ କହିଛି ଏଇ କଥା ଯେ ଏଇ ଗୋପାଳଗାଁ ଶ୍ମଶାନର କେମିତି ଉନ୍ନତିକରଣ ହେବ। ଆଉ ଅଫିସର ଯେଉଁ ପୂର୍ବତନ ଅଫିସର ଥିଲେ ଚୌହାନ ସାର୍, ସିଏ ଏମି ସମସ୍ତେ ଆସି ଏଠି ଭିଜିଟ୍ କରି ଯାଇଛନ୍ତି, ଶ୍ମଶାନର ଉନ୍ନତି ପାଇଁ କଥା ଦେଇଛନ୍ତି। ତାପରେ ଚୌହାନ ସାର୍ ଗଲା ପରେ ଆମେ ଏବେ ବି କହିଛୁ, ଆଉ ଏବେ ଚେୟାରମ୍ୟାନ୍ ବି ତ କଥା ଦେଲେ ଯେ ଶ୍ମଶାନର ଉନ୍ନତିକରଣ ହେବ, ଆଧୁନିକୀକରଣ ହେବ। ତେଣୁ ଆମେ ଏଥିରେ ଖୁସି। ଏବେ ତ ସବୁ ସଲ୍ଭ ହେଇଗଲା, ଯେଉଁଟା ପ୍ରୋବ୍ଲେମ୍ ବି ହେଇଥିଲା ସଲ୍ଭ ହେଇଗଲା। ତ ଏବେ ଶ୍ମଶାନର ଉନ୍ନତିକରଣ ପାଇଁ ଆମେ ଚେଷ୍ଟା କରିବା।
ଅନ୍ୟପକ୍ଷରେ ଆଗାମୀ ଦିନରେ ପୌରପାଳିକା ପକ୍ଷରୁ ଶ୍ମଶାନର ଆଧୁନିକୀକରଣ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ ସବିତା ସାହୁ।
ଗୋଟେ କମ୍ପ୍ଲେନ୍ ଆସିଲା ଯେ ଶ୍ମଶାନ ଉଠେଇବା ପାଇଁ କିଛି ଲୋକ ଏଇଠି ଯେଉଁମାନେ ବାସିନ୍ଦା ସେମାନେ କମ୍ପ୍ଲେନ୍ ଆସିଲା। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଭିଜିଟ୍ କରିବା ପାଇଁ ଆସିଲୁ, କ'ଣ ପ୍ରକୃତ ଘଟଣା କ'ଣ ହେଇଛି। ଆମେ ଏଠି ଦେଖିଲୁ ଯେ ଶ୍ମଶାନ ବହୁତ ବହୁତ ବର୍ଷର ଶ୍ମଶାନ ଏବଂ ଶ୍ମଶାନ ବହୁତ ବର୍ଷ ହେଲାଣି, ସେମାନେ ପୂର୍ବପୁରୁଷ ସେମାନଙ୍କର ଶହ ଶହ ବର୍ଷର ପୁରୁଣା ଶ୍ମଶାନ। ଆଉ ଶ୍ମଶାନ ଅଛି, ଶ୍ମଶାନ ରହିବ, ଏଥିରେ କିଛି ଅସୁବିଧା ନାହିଁ। ଯେଉଁ ଲୋକ କମ୍ପ୍ଲେନ୍ ଦେଇଥିଲେ ସେମାନେ ତାଙ୍କ କମ୍ପ୍ଲେନ୍କୁ ୱିଡ୍ର କରିଛନ୍ତି, ଆଉ ତାଙ୍କର ବି କହିବା ଅନୁସାରେ ତାଙ୍କ ତରଫରୁ ଭୁଲ ହେଇଛି। ତ ଯିଏ ଏଇଟା କମ୍ପ୍ଲେନ୍ ଦେଇଥିଲେ ସେ ତାଙ୍କର କମ୍ପ୍ଲେନ୍ ୱିଡ୍ର କରୁଛନ୍ତି ଯେ ତାଙ୍କର ଏ ତରଫରୁ ତାଙ୍କର ଭୁଲ ହେଇଛି। ତେଣୁ ଶ୍ମଶାନ ଅଛି, ଶ୍ମଶାନ ରହିବ। ଏଇ ଯେଉଁ ଶ୍ମଶାନଟା ଆମେ ଡେଭଲପ୍ କରିବା ପାଇଁ ଚିନ୍ତା କରୁଛୁ। ବାଲେଶ୍ୱର ମ୍ୟୁନିସିପାଲିଟିରୁ ଗୋଟେ ଲେଖାଯିବ ଗଭର୍ଣ୍ଣମେଣ୍ଟକୁ, ଶ୍ମଶାନ ଉନ୍ନତିକରଣ କରାଯିବ, ଆଧୁନିକ ଶ୍ମଶାନରେ ତାକୁ ପରିଣତ କରିବା ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ଚେଷ୍ଟା କରିବ।
ପରେ ସେଠାରେ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଖରେ ପହଞ୍ଚି କ୍ଷେତ୍ର ପରିଦର୍ଶନ ସହିତ କହିଛନ୍ତି ଯେ ଅଭିଯୋଗ କରିବାର ସମସ୍ତଙ୍କର ଅଧିକାର ରହିଛି। ସେ ନିଜେ ଶ୍ମଶାନର ତଦାରଖ ସହ ଜନସାଧାରଣଙ୍କ ଆବଶ୍ୟକତାକୁ ହୃଦୟଙ୍ଗମ କରିଛନ୍ତି। ଏହାର ବିକାଶ ନେଇ ପୌର ପରିଷଦର ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବା ସହିତ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସମସ୍ୟାକୁ ମଧ୍ୟ ନିବାରଣ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ଶ୍ମଶାନର ସଫେଇ ଓ ଅନ୍ୟାନ୍ୟ କାର୍ଯ୍ୟ ତୁରନ୍ତ କରାଯିବ। ଗ୍ରାମବାସୀଙ୍କ ପକ୍ଷରୁ ବନ୍ଦ କରାଯାଇଥିବା ରାସ୍ତାର ମାପ ପରେ ଅନ୍ୟ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ରାଜଶିର୍କେ ପ୍ରକାଶ କରିଛନ୍ତି।
କମ୍ପ୍ଲେନ୍ ଦେବାର ତ ସମସ୍ତଙ୍କର ଅଧିକାର ଅଛି। ସେ ତାଙ୍କର ଯେଉଁ ତାଙ୍କୁ ଅସୁବିଧା ହେଉଛି ସେ କମ୍ପ୍ଲେନ୍ ଦେଇଛନ୍ତି। ତାପରେ ଆମେ ଏଠି ଆମର ୱାର୍ଡ଼ କାଉନସିଲର ଅଛନ୍ତି 27 28ର ପଦବାବୁ ଅଛନ୍ତି, ସେ ଆସିକି ଆମେ ଏଠି ଦେଖିଦେଲୁ, ଜଏଣ୍ଟ ଇନକ୍ୱାରିଟା କରିଦେଲୁ, ସୋ that କାହାକୁ ବି ମାନେ ଯେଉଁ ଯେଉଁ ଯାହାର ଡିଫିକଲ୍ଟି, ଯେଉଁ ଅବଜେକ୍ସନ୍ସ ଥିବ, ସେଇଟା ସବୁ ଏବେ ବାହାରେ ଆସିଗଲା। ଏବେ ଆମେ ନେକ୍ସଟ ମିଟିଂ କରିକି ଦେଖିଦେବୁ କି କ'ଣ କ'ଣ ପଦକ୍ଷେପ ନିଆଯିବ, ସୋ that ଉଭୟ ପକ୍ଷଙ୍କର ଯେଉଁ ଇଏ ଅଛି, ଆକ୍ଷେପ ଅଛି, ତାକୁ ଆମେ ଆଡ୍ରେସ୍ କରିପାରିବୁ। ଏବେ ତ ଆମେ ଇମିଡ଼ିଏଟଲି କିଛି ଷ୍ଟେପ୍ସ ନେବୁ, ଯେଉଁ ମାଇନର ରିପେୟାର୍ସ ବଗେରା ଯେଉଁ ଅଛି, କ୍ଲିନିଂ ଅଛି, ସେ ତାକୁ ଆମେ ସାଙ୍ଗେ ସାଙ୍ଗେ ଆଡ୍ରେସ୍ କରିଦେବୁ। ତାପରେ ଯେଉଁ ଓଭର ପିରିୟଡ଼ ଅଫ୍ ଟାଇମ୍ ଯେଉଁ ଲଙ୍ଗ୍ ଟର୍ମ ପ୍ଲାନ୍ ଅଛି ତାକୁ ଆମେ ମଟେରିଆଲାଇଜ୍ କରିବୁ। ସେଟା ଡିମାର୍କେସନ୍ କଲା ପରେ ଜଣା ପଡ଼ିବ। ସେ କାଲି ଆମେ ଡିମାର୍କେସନ୍ ତାର କରିଦେବୁ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମକେ ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।